ପୁଣିଥରେ କୋଟିଆରେ ଉତ୍ତେଜନା। ଏଥର ଉତ୍ତେଜନା କୋଟିଆରେ ଆନ୍ଧ୍ରର ରାଜନୈତିକ ନେତାଙ୍କ ଅନାଧିକାର ପ୍ରବେଶକୁ ନେଇ। ପୂର୍ବରୁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ କୋଟିଆରେ ପଶି ଲୋକଙ୍କୁ ପ୍ରଲୋଭିତ କରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିଥିବା ବେଳେ ସେଠାରେ ନିର୍ବାଚନ ମଧ୍ୟ କରାଇଥିଲେ, ଯାହାକୁ ନେଇ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ। ଆଉ ଏହି ସମୟରେ ଆନ୍ଧ୍ରର ରାଜନେତାମାନେ ଏହାକୁ ମୌକା ଭାବି କୋଟିଆ ଭିତରକୁ ପ୍ରବେଶ କରି ଭାଷାଭିତ୍ତିକ ରାଜନୀତି କରିବା ଆରମ୍ଭ କରୁଛନ୍ତି, ଯାହାକୁ ନେଇ ତାତିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ। ଗତମାସରେ କୋଟିଆର ନେରଡିବାଲସା ଠାରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଲୋକଙ୍କୁ ଜମିପଟ୍ଟା ବଣ୍ଟା ଯାଇଥିବା ବେଳେ ଆସନ୍ତା ସ୍ୱାଧୀନତା ଦିବସ ଉପଲକ୍ଷେ କୋଟିଆର ସମସ୍ତ ଗ୍ରାମର ତେଲୁଗୁ ଫଳକ ଲଗେଇ ଭାଷାଭିତ୍ତିକ କାର୍ଡରେ ଖେଳିବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଗତ ଦିନରେ ଆନ୍ଧ୍ରପ୍ରଦେଶର ଲୋକସତ୍ତା ପାର୍ଟି ରାଜ୍ୟ ସଭାପତି ଭିସେଟ୍ଟୀ ବାବ୍ଜୀ ଆସି ଭାଷାଭିତ୍ତିକ ରାଜନୀତିକୁ ନେଇ ଏବେ ଆର ପାର ଲଢେଇର ଚେତାବନୀ ଦେଇଛନ୍ତି ସହରର ବୁଦ୍ଧିଜୀବୀ ସହ ପଟାଙ୍ଗି ବିଧାୟକ ପ୍ରୀତମ ପାଢୀ। ଆନ୍ଧ୍ରର ନେତା ଅବା ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ଏଥର ପୁଣି କୋଟିଆ ଅନୁପ୍ରବେଶ କଲେ ଏଥର କୋଟିଆରେ ମାଡ଼ ମାରିବ କଥା ପ୍ରୀତମ କହୁଥିବା ବେଳେ ରକ୍ତପାତର ଚେତାବନୀ ଦେଇଛନ୍ତି ତାରା।
ହଁ, ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଜନସତ୍ତା ବୋଲି କ'ଣ ଗୋଟେ ନୂଆ ଦଳ ଆନ୍ଧ୍ର ଗଠନ ହେଇଛି ଏବଂ ତା'ର କିଏ ଗୋଟେ ଆସିଥିଲା ଏବଂ କୋଟିଆ ପଞ୍ଚାୟତ ଗସ୍ତ କରି ସେ ଯାଇଛି। ତାଙ୍କୁ ଲାଜ ଲାଗିବା କଥା। ଓଡ଼ିଶା ଟେରିଟୋରି ଭିତରେ ସେମାନେ ଆସି ଅନାବଶ୍ୟକ ଭାବରେ ରାଜନୀତି କରୁଛନ୍ତି ଏବଂ ତାଙ୍କୁ ଲାଜ ଲାଗିବା କଥା ଯେ ଆମ ପଞ୍ଚାୟତ ଅଫିସରେ ବସି ବୈଠକ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଆନ୍ଧ୍ର ଯେଉଁ ଡିଣ୍ଡିମା ପିଟୁଛି କୋଟିଆ ଆମର ବୋଲିକିରି, ଯଦି କୋଟିଆ ତାର, ତାହେଲେ କୋଟିଆରେ ତାର କ'ଣ ସ୍ଥିତି ଅଛି? ବସିବା ପାଇଁ ଗୋଟେ ଘରଟେ ନାହିଁ, ଚୌକିଟେ ନାହିଁ କି ଟେବୁଲଟେ ନାହିଁ ତାଙ୍କ ସରପଞ୍ଚ ପାଇଁ, ତାଙ୍କ ZPTC ପାଇଁ, ତାଙ୍କ MPTC ପାଇଁ।
ବିଗତ ଦିନର ଅଫିସର ମାନେ ଆଇଲେ, ଏବେ ନେତାମାନେ ଆସିବା ପାଇଁ କରୁଛନ୍ତି। ଆପଣ ସେ ଅଞ୍ଚଳର ବିଧାୟକ, ସେ ନେତାମାନେ
ନିଶ୍ଚିତ ଭାବରେ ଅଫିସରମାନଙ୍କୁ ଆସିଲେ ବିରୋଧ କରାଯିବ ଏବଂ ଯେକୌଣସି ପଲିଟିକାଲ ପାର୍ଟିର ଆନ୍ଧ୍ର ଲୋକ ଯଦି କୋଟିଆରେ ଆସିବେ, ଆଗାମୀ ଦିନରେ ମାଡ଼ ହେବ।
ତ ଏ ସମ୍ପର୍କରେ ଆପଣ କ'ଣ ଆଲୋଚନା କରିବେ, କ'ଣ ନିଷ୍ପତ୍ତି ନେବେ ତୁରନ୍ତ?
ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି ଏବଂ ସରକାରଙ୍କୁ ମଧ୍ୟ ଅବଗତ କରାଇବି ଏବଂ ଦରକାର ପଡ଼ିଲେ ମୁଁ ନିଜେ ଯଦି ଖବର ପାଏ ସେମାନେ ଆସିଛନ୍ତି ବୋଲି, ସେ ଅଫିସର ହୁଅନ୍ତୁ କି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଫର୍ଦର ଯଦି କୋଟିଆ ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ଆସି ବିଭ୍ରାଟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମାଡ଼ ହେବ।
ଦେଖନ୍ତୁ, ଆନ୍ଧ୍ରର ସମ୍ପ୍ରତି ଯେଉଁ ଚାଲ ସେ ଖେଳିବାକୁ ଯାଉଛି, ଆପଣ ଯେଉଁ କହୁଛନ୍ତି ଯେ ଭାଷାଭିତ୍ତିକ ଆନ୍ଦୋଳନ ଗୋଟେ ସେ ଆରମ୍ଭ କରିବାକୁ ଯାଉଛି, ବୋର୍ଡ଼ ମାରି, ଯେହେତୁ ତେଲୁଗୁ ଭାଷାଭାଷୀ ଏରିଆ ଅଞ୍ଚଳ, ଅଧିକାଂଶ ଲୋକ ତେଲୁଗୁରେ କଥାବାର୍ତ୍ତା କରନ୍ତି, ତେଣୁ ଆନ୍ଧ୍ରର ଏ ପ୍ରଚେଷ୍ଟା ସଫଳ ହେବ ନାହିଁ। ଆମେ କସ୍ମିନ କାଳେ ଆନ୍ଧ୍ରର ଏ ଚାଲବାଜିକୁ ସଫଳ ହେବାକୁ ଦେବୁ ନାହିଁ। ଆମେ ଜିଲ୍ଲାପାଳଙ୍କୁ ଅବଗତ କରିବୁ ଏବଂ ଓଡ଼ିଶାର ସମସ୍ତ ଓଡ଼ିଆ ଭାଷାଭାଷୀ ବା ସଂଗଠନ ଯେତେ ସଂସଦ ଅଛି ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ ଏବଂ ଓଡ଼ିଶାର ଏ ଅଞ୍ଚଳରେ କୋଟିଆ କେବେ ହେଲେ ତା'ର ଭାଷାଭିତ୍ତିକ ଯେଉଁ ଚାଲ ସେ ଖେଳୁଛି, ଯେଉଁ ଆନ୍ଦୋଳନ ଆରମ୍ଭ କରାଯାଉଛି, ତାହା କରେଇ ଦେବୁ ନାହିଁ। ସେ ପ୍ରଥମେ ପଟା ବାଣ୍ଟିଲା, ଖାଦ୍ୟ ବାଣ୍ଟିଲା ଏବଂ ବିଭିନ୍ନ କାର୍ଡ଼ ବାଣ୍ଟିଲା। ଏସବୁ ଆଜି ଯାଏ କୋଟିଆ ଲୋକମାନେ ଆମ ସହିତ ଅଛନ୍ତି, ଆମ ସହିତ ରହିବେ। ପ୍ରଶାସନ ଏ ଦିଗରେ କେଉଁଭଳି ପଦକ୍ଷେପ ନେବ, ଆମେ କଥାବାର୍ତ୍ତା କରିସାରିଲା ପରେ ଜିଲ୍ଲାପାଳଙ୍କ ସହିତ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣେଇବୁ। କିନ୍ତୁ ବିରୋଧ ହେବ, ପ୍ରବଳ ବିରୋଧ ହେବ। ତେଣୁ ଏଯାବତ୍ ସମସ୍ତ ଆମେ ଜାଣିଛନ୍ତି ଯେ କୋଟିଆ ଆମର ବା କୋରାପୁଟର ବା ଓଡ଼ିଶାର। ତେଣୁ ଆନ୍ଧ୍ରର ଚାଲ, ଯେଉଁ ଭାଷାଭିତ୍ତିକ ଚାଲ ସେ ଖେଳିବାକୁ ଯାଉଛି, ଆମେ କସ୍ମିନ କାଳ ତାହା କରାଇ ଦେବୁ ନାହିଁ। ଏହା ଆପଣ।
ସେପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାସନ ଓ ଆମ କୋଟିଆ ସଂଗଠନ। ଏପରି କୌଣସି ପ୍ରସ୍ତାବ ସମ୍ପର୍କରେ ଆନ୍ଧ୍ର ସରକାରଙ୍କ ଠାରୁ ପତ୍ର ପାଇନଥିବା କିମ୍ବା ଏପରି କୌଣସି ସମ୍ଭାବନା ସମ୍ପର୍କରେ ଅବଗତ ନଥିବା କୋରାପୁଟ ଜିଲ୍ଲାପାଳ ସ୍ପଷ୍ଟ କହିଛନ୍ତି। ଅନ୍ୟପଟେ ସ୍ୱାଧୀନତା ଦିବସ ପାଳନକୁ ଅତି ଆଡମ୍ବର ସହକାରେ ପାଳନ ପାଇଁ ତୁରନ୍ତ ପ୍ରସ୍ତୁତି ଆରମ୍ଭ କରାଗଲେ ଆନ୍ଧ୍ରପ୍ରଦେଶର ସମସ୍ତ ଯୋଜନା ପଣ୍ଡ ହୋଇପାରିବ ବୋଲି କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା ମତ ରଖିଛନ୍ତି। ବେଳ ଥାଉ ଥାଉ ପ୍ରଶାସନ ସୀମା ନ ଜଗିଲେ କୋଟିଆ ପଞ୍ଚାୟତର 21 ଖଣ୍ଡ ଗ୍ରାମ ଓଡ଼ିଶାଠାରୁ ଦୂରକୁ ଚାଲିଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆନ୍ଧ୍ରର ଏହି ଭାଷାଭିତ୍ତିକ କାର୍ଡକୁ ସ୍ୱାଧୀନତା ଦିବସ ପୂର୍ବରୁ ଜିଲ୍ଲା ପ୍ରଶାସନ କିଭଳି ଭାବେ ଚେକମେଟ୍ ଦେବ, ଦେଖିବାକୁ ବାକି ରହିଲା।
କରୁଛନ୍ତି କି ତାଙ୍କ ବ୍ୟୁରୋକ୍ରାଟ୍ସ ଯେମିତି ଭାବରେ ଗୋଟେ ଆଟାକ୍ ମୋଡ଼ରେ ଅଫେନ୍ସିଭ୍ ଷ୍ଟେପ୍ ସବୁ ନେଉଛନ୍ତି, ସେଟା ଆନ୍ଧ୍ର ସରକାରଙ୍କର, ଆନ୍ଧ୍ରପ୍ରଦେଶ ସରକାରଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ କରୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ଅନ୍ତତଃ ତାଙ୍କ ରାଜ୍ୟ ପାଇଁ ସେମାନେ ଏତିକି ଲାଗିଛନ୍ତି। ସେମାନେ ବର୍ତ୍ତମାନ ଯାହା କରୁଛନ୍ତି ସବୁ ଆମଠୁ ଶିଖିକି କରୁଛନ୍ତି। ଆମେ କୋଟିଆ ସମାବେଶ 2018ରେ କରିଥିଲୁ। ଆମର ସବୁ ରାଜନୈତିକ ଦଳ ସମସ୍ତେ ଦଳମତ ନିର୍ବିଶେଷରେ ଏକଜୁଟ ହେଇଥିଲେ ଗୋଟେ ଷ୍ଟେଜରେ ଏବଂ ଶପଥ କରିଥିଲେ ଯେ ପ୍ରଥମେ ମାଟି, ତାପରେ ପାର୍ଟି। ପାର୍ଟି ଲାଇନ୍ର ଡିଫରେନ୍ସକୁ ଭୁଲି ସେମାନେ ମାଟି ପାଇଁ, ମା ପାଇଁ, ଉତ୍କଳ ଜନନୀଙ୍କ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବେ। ଆମର ଭାଇମାନେ ସେଥିରେ ଟିକେ ଅବହେଳା କରିଦେଲେ, ଟିକେ ଡେରି କରିଦେଲେ, ଯେଉଁଥିପାଇଁ ଆନ୍ଧ୍ରବାଲା ସେଇ କାମ କରୁଛନ୍ତି। ଆମେ ଯେତେବେଳେ ଉତ୍କଳ ଦିବସ ସବୁ ଗାଁରେ କଲୁ, ତାକୁ ଦେଖିକି ସେମାନେ ବର୍ତ୍ତମାନ କହୁଛନ୍ତି ସ୍ୱାଧୀନତା ଦିବସ ପୂର୍ବରୁ, ଏବଂ ଏ ବର୍ଷ ହେଉଛି ବିଶେଷ ସ୍ୱାଧୀନତା ଦିବସ, କାରଣ ଏଟା ସ୍ୱାଧୀନତାର 75ତମ ବର୍ଷର ଏଇଟା। ସେମାନେ ଉତ୍କଳ ସ୍ୱାଧୀନତା ଦିବସ ପାଳନ କରିବେ। ପ୍ରତି ଗାଁରେ ସେମାନେ ତେଲୁଗୁରେ ବୋର୍ଡ଼ ଲେଖିବେ, ପ୍ରତି ଗାଁରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଆମର ସବୁ ରାଜନୈତିକ ଦଳ ଏକଜୁଟ ହୁଅନ୍ତୁ, ସରକାର ତାଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ପ୍ରତି ଗାଁରେ ଯେମିତି ଆମେ ଉତ୍କଳ ଦିବସ ପ୍ରତି ଗାଁରେ ପାଳନ କରିଥିଲୁ, ପ୍ରତି ଗାଁରେ 75ତମ ସ୍ୱାଧୀନତା ଦିବସ ପାଳନ ହେଉ। ବନ୍ଦେ ଭାରତ ମାତା କହିବା ସହିତ ବନ୍ଦେ ଉତ୍କଳ ଜନନୀ ବି କୁହାଯାଉ। ଏଇଟା ବର୍ତ୍ତମାନ ସମୟ ଅଛି। ଆଜି 9 ତାରିଖ ହେଲା, ଆଉ 5-6 ଦିନ ଅଛି, ଚେଷ୍ଟା କଲେ କରାଯାଇପାରିବ, ସେମିତି ବଡ଼ କଥା ନୁହେଁ। ଏଥିପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ଆସନ୍ତୁ, ନିଜ ନିଜ ସ୍ୱାର୍ଥ ତ୍ୟାଗ କରନ୍ତୁ, ନିଜ ନିଜର ଛୋଟ ଛୋଟ ଯେଉଁ ତାଙ୍କର ଅଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ବା ଡିଫରେନ୍ସ ଅଫ୍ ଓପିନିଅନ୍ ଅଛି, ତାକୁ ଛାଡ଼ନ୍ତୁ। ଉତ୍କଳ ଜନନୀଙ୍କ ସେବା ପାଇଁ ସମସ୍ତେ ଆଗଭରକି ଆସନ୍ତୁ, ସମସ୍ତେ ମାଡ଼ି ଆସନ୍ତୁ। ଆମେ ସମସ୍ତେ ମାଡ଼ିଯିବା, ତାହେଲେ ଆନ୍ଧ୍ରପ୍ରଦେଶ ସରକାର ନିଜେ ପଛକୁ ହଟିଯିବେ। ଆମେ ଯଦି ଆମ ଯିଏ ଯାହା ଘରେ ଚୁପ୍ ହେଇକି ରହିବା, ନିଜ ସ୍ୱାର୍ଥକୁ ସାରଥି କରିବା, ତାହେଲେ ଏମିତି ହେବ ଯେମିତି ବୋରାମୁଠାରୁ 13ଟା ଗାଁ ଆମ ହାତରୁ ଚାଲିଗଲା 2010 ମସିହାରେ। 2022 ମସିହା ବେଳକୁ ବୋଧେ ଆମର କୋଟିଆ ଗ୍ରୁପ ଭିଲେଜର 21ଟା ଗାଁ ଆମ ହାତରୁ ଚାଲିଯିବ।
ସେଟା ଯୋଉ ବର୍ତ୍ତମାନ ଯୋଉ ବୋର୍ଡ ଲଗାଇବା ପାଇଁ ସେମାନେ ବାହାରିଛନ୍ତି ବୋଲି ଯୋଉ ଖବର ଆସୁଛି, ତ ତାକୁ ଅଟକା ଯାଇ
ବର୍ତ୍ତମାନ ମୁଁ ଯେତିକି ଜାଣିଛି, ଯଦି ଆମେମାନେ ଚେଇଁକି ଶୋଇପଡ଼ିବା, ତାହେଲେ ସେମାନେ ସବୁ କିଛି କରିପାରିବେ। ତାଙ୍କର ସାହସ ନଥିଲା ଏ ଡିସ୍ପ୍ୟୁଟେଡ୍ ଭିଲେଜ ଭିତରେ କେବେ ପଶିକି ଗୋଟେ ବୁଥରେ କରିବା ପାଇଁ। ଗତ ପଞ୍ଚାୟତ ଇଲେକ୍ସନରେ ସେମାନେ ନେରେଡ଼ିବାଲସାରେ ଗୋଟେ ବୁଥ୍ କଲେ, ଖାଲି ଦେଖିଲେ ଟେଷ୍ଟ ଯେ କ'ଣ କରୁଛି ଓଡ଼ିଶା ସରକାର। ଆମ ତରଫରୁ ସେମିତି ପ୍ରୋଟେଷ୍ଟ ହେଲା ନାହିଁ, ତାଙ୍କର ବୁଥ୍ ହେଲା। ଏବେ ଯେତେବେଳେ ରି ଇଲେକ୍ସନ୍ ହେବ, ସେମାନେ ଆହୁରି 10ଟା ବୁଥ୍ ଆମ ଭିତରେ କରିବେ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ ଏବଂ ସେମାନେ ଯାହା କିଛି କରୁଛନ୍ତି ତାକୁ ଆମେ କେମିତି କାଉଣ୍ଟର କରିବା, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବାକୁ ପଡ଼ିବ। ପ୍ରଥମେ ମାତୃଭୂମି, ମାତୃଭୂମି, ମାତୃଭାଷା, ତାକୁ ଛାଡ଼ିକି କେଉଁଠି ଅଛି ଗତି ଆମର କ'ଣ ଅଛି?
କାର୍ଯ୍ୟକାରୀ କରିବ।
ଦେଖନ୍ତୁ, ଓଡ଼ିଶା ପ୍ରଶାସନର ଯେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟ ସବୁ କୋଟିଆରେ ହେଇଛି, ସେଟାକୁ ଦେଖିକି ସେଇଠି ଦୁସରା ସାଇଡ଼ର କିଛି ରାଜନୈତିକ ଦଳମାନେ ଚାହୁଁଛନ୍ତି କି ତାଙ୍କର ବି ସେଇଠି ମାନେ ପ୍ରେଜେନ୍ସ ହଉ। ଆଉ କିଛି ମିଡ଼ିଆ ରିପୋର୍ଟ ବୋଧେ ତେଲୁଗୁ ମିଡ଼ିଆରେ ବାହାରିଛି କି ଓଡ଼ିଶା ସରକାର ଗୁଡ଼ାଏ ରୋଡ଼ ଆଉ ବିଲ୍ଡିଂ ସବୁ କରିଦେଉଛି ଆଉ ଆନ୍ଧ୍ରପ୍ରଦେଶର କୋଟିଆରେ କିଛି ଗ୍ରାଉଣ୍ଡ ଲେଭେଲରେ ପ୍ରେଜେନ୍ସ ନାହିଁ। ଏଇଟାକୁ ଦେଖିକି ବୋଧେ କିଛି ମେମୋରାଣ୍ଡମ୍ ବୋଧେ ଦିଆହେଇଛି ବିଜୟନଗରମ ଜିଲ୍ଲା ପ୍ରଶାସନକୁ। ବଟ୍ ସେ ସାଇଡ଼୍ରେ ଆମକୁ ଏମିତି କିଛି ବି ଇଣ୍ଟିମେସନ୍ ଆସିନାହିଁ, ନା ଫର୍ମାଲି ଆମେ କିଛି ଇଏ ପାଇଛୁ। ଆମର କୋଟିଆର ଯେଉଁ ଫିଲ୍ଡ ରିପୋର୍ଟ ଅଛି, ସେଇଠିରେ କିଛି ବି ନୂଆ ଇନକର୍ସନ୍ ଏମିତି ହେଇନି, ନା କିଛି ନୂଆ ବୋର୍ଡ଼ କେଉଁଠି ବି ଲଗା ହେଇଛି। ଓଡ଼ିଶାର ସୀମାକୁ ବଞ୍ଚାଇକି ରଖିବାଟା ଆମର ପରମ କର୍ତ୍ତବ୍ୟ ଅଛି ଆଉ କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ପୁଲିସ ଏଟା ଏନସିଓର କରିବ କି ଓଡ଼ିଶାର ବର୍ଡ଼ର ଭିତରେ ଏମିତି କେଉଁଠି ବି ବାହାରିଆ ଲୋକଙ୍କର ଏମିତି ଏଣ୍ଟ୍ରି ହେଇପାରିବ ନାହିଁ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।